ଦେଖନ୍ତୁ, ଆମର କେନ୍ଦ୍ର ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ସେଥିରେ କ୍ରମାନ୍ୱୟ ଭାବରେ ଓଡ଼ିଶା ପ୍ରତି ଯେଉଁ ଅବିଚାର କରାଯାଉଛି, ଆପଣମାନେ ଜାଣିଥିବେ, ଆମର ଯେଉଁ କରୋନା ସମୟରେ ଆମର କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ 10 କିଲୋ ଚାଉଳ ଲୋକମାନଙ୍କୁ ମାଗଣା ଦେବେ। କରୋନା 2 ବର୍ଷ ହେଇଯାଇଥିଲେ ମଧ୍ୟ ବର୍ତ୍ତମାନ କରୋନା କବଳରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଏପର୍ଯ୍ୟନ୍ତ ଉନ୍ନତିକି ଆସିନାହିଁ। ଏଇଟା ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ଏପରି ସ୍ଥଳରେ କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ କାଟିଦେଲେ, ସେଇଟା ହେଉଛି ନିଶ୍ଚିତ ଭାବରେ ଆମର ଓଡ଼ିଶାର ଜନସାଧାରଣଙ୍କୁ 3 କୋଟି 25 ଲକ୍ଷ ଲୋକଙ୍କର ଚାଉଳକୁ କାଟି ରାଜ୍ୟ ଗରିବ ଲୋକମାନଙ୍କୁ କେନ୍ଦ୍ର ସରକାର ଉପହାସ କରିଛନ୍ତି। ସେମାନଙ୍କର ଯେଉଁ ଆବଶ୍ୟକତା ଅଛି, ତାକୁ କେନ୍ଦ୍ର ସରକାର ଅନୁଭବ କରିପାରୁନାହାନ୍ତି। ଏଇଟା ହେଉଛି ଦୁଃଖର କଥା। ଏହାର ପ୍ରତିବାଦରେ ବିଜେଡ଼ି ରାସ୍ତାକୁ ଓହ୍ଲେଇଛି, ପ୍ରତିବାଦ ଜଣାଇବ କେନ୍ଦ୍ର ସରକାରଙ୍କର ଏପରି ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତିକୁ ପୁନର୍ବାର ତାକୁ ବିଚାରକୁ ନିଅନ୍ତୁ ବୋଲି ଆମେ ଦାବି କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ମାରକପତ୍ର ଦେବୁ। ଆମର ଜିଲ୍ଲା ବିଜେଡ଼ି ତରଫରୁ ଆଜି ପ୍ରତିବାଦ ସଭା ଏହି ଉପଲକ୍ଷେ ଆୟୋଜନ କରାଯାଇଛି।
ଅନୁରୋଧ କରିବି ସେ ତାଙ୍କର
କତୁରୁ ଆରମ୍ଭ କରି
ଯେଉଁ କେନ୍ଦ୍ର ଯେଉଁ ଦୁଇ ଦୁଇ ଥର ଶାସକକୁ ଆସି ଆମ ଓଡ଼ିଶା ପ୍ରତି ଯେଉଁ ଅବହେଳା କରୁଛି, ଆଜି ତାହା ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏ ଯେଉଁ ଆହ୍ୱାନରେ, ଏ ଯେଉଁ ଗରିବମାନଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ଜନ କଲ୍ୟାଣ ହିତକାରୀ ଯୋଜନାକୁ ସବୁଥିରେ କାଟ କରୁଛି, ଯେ କି ଯେଉଁ ଗରିବ ଲୋକମାନେ ତାଙ୍କ ପେଟକୁ ଖାଇବା ପାଇଁ ଯେଉଁ ଚାଉଳ 5 କିଲୋ ଲେଖା ପାଉଥିଲେ ମାଗଣାରେ, ତାହାକୁ ଆଜି କେନ୍ଦ୍ର ସରକାର ବନ୍ଦ କରିଛି, ଯାହା ଆଜି ସାରା ଓଡ଼ିଶାର 314 ବ୍ଲକ ଏବଂ 30 ଜିଲ୍ଲାର ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଆଜି ଦଳ ତାର କେନ୍ଦ୍ର ବିରୁଦ୍ଧରେ ଡାକରା ଦେଉଛି, ପ୍ରତିବାଦ ସଭା ଆହ୍ୱାନ କରାଯାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଯେଉଁ ଡାକରା ଦେଇଛନ୍ତି, ଯଦି ତାର କେନ୍ଦ୍ର ଆମ ଏଇଟା ତ ତାଙ୍କର ନିଜସ୍ୱ କିଛି ଦେଉନାହାନ୍ତି, କେନ୍ଦ୍ର ଆମ ସରକାରଙ୍କର ହକକୁ ଛଡ଼ଉଛନ୍ତି, ଗରିବ ଲୋକଙ୍କର ହକକୁ ଛଡ଼ଉଛନ୍ତି। ଆମେ ତାକୁ ସ୍ଲୋଗାନ କରିବୁ, ଡାକରା ଦେବୁ, ଏ ବିପ୍ଳବ ଦିଲ୍ଲୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ, ଯାଇକି ଆମ ହକ୍ ଆମେ ତାଙ୍କଠାରୁ ଛଡ଼ାଇବା ପାଇଁ ଚେଷ୍ଟା କରିବୁ।
ଆଜି ଏ ପ୍ରତିବାଦ ସଭା ଡକରା ହେଇଛି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ମାରଣା ନୀତି ଆଉ ଆମ ଯେଉଁ ମହିଳାମାନଙ୍କ ପ୍ରତି, ବିଶେଷ କରି ତାଙ୍କ ଭାତ ହାଣ୍ଡିକୁ ଯେଉଁ ଲାତ ମାରିଛନ୍ତି, 5 କିଲୋ ଚାଉଳ କାଟିଛନ୍ତି, ଏ ମାଆମାନଙ୍କ ଆଖିରେ ଲୁହ ଦେଇଛନ୍ତି। ସେଥିପାଇଁ ଆମେ ପ୍ରତିବାଦ ସଭା ଡାକରା ଦେଇଛୁ। ଆଉ ମହିଳାମାନଙ୍କ ପ୍ରତି ବିଶେଷ ଉପେକ୍ଷା କରାଯାଇଛି, କାରଣ ଘରର ମୁଖ୍ୟ ହେଲେ ମହିଳା, ତାଙ୍କରି ଭାତ ହାଣ୍ଡିକୁ ଲାତ ମାରିଛନ୍ତି। ଆଉ ସବୁବେଳେ କେନ୍ଦ୍ର ସରକାର ଆଜି ଅବହେଳା କରି ଆସିଛି। ଆମର ବୈମାତୃକ ମନୋଭାବ ନେଇକି ସବୁବେଳେ ସେ ଆମ ରାଜ୍ୟ ପ୍ରତି ସବୁବେଳେ ଅବହେଳା କରି ଆସିଛନ୍ତି। ସେଥିପାଇଁ ଆମେ ଏ ପ୍ରତିବାଦ ସଭା ଡାକରା ଦେଇଛୁ। ଆମେ ସମସ୍ତ ମା, ଭଉଣୀ, ମହିଳା ସମସ୍ତେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ହାଜର ହେଇଛୁ, କେନ୍ଦ୍ର ସରକାର ବିରୁଦ୍ଧରେ ଡାକରା ଦେଇଛୁ। ଆଉ ଉଚିତ ସମୟରେ ଆମ ରାଜ୍ୟର ପ୍ରତ୍ୟେକ ଜନସାଧାରଣ ଉଚିତ ଜବାବ ଦେବେ ଏଇ କେନ୍ଦ୍ର ସରକାରକୁ। ଆମର ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ ଆମ ଦୁଃଖ ନ ଶୁଣୁଛନ୍ତି, ଯେପର୍ଯ୍ୟନ୍ତ ଆମ ମହିଳାମାନଙ୍କ ଆଖିର ଲୁହ ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମେ ଏ ପ୍ରତିବାଦ ସଭା ଡାକରା ଦେବୁ। ଆଉ ଦରକାର ପଡ଼ିଲେ ଆମେ ଏଠୁ ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇକି ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମ ଦାବି ପୂରଣ ପାଇଁ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ଆମ ଦାବି ଉପସ୍ଥାପନ କରିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ସଭା ଜାରି ରଖିବୁ।